ଆସିଥିଲେ, ମତେ କହିଲେ, ତମ ସାନ ଭାଇଟାକୁ ପାଠ ପଢେଇଲନି।
ସେ ମାଷ୍ଟର ତୁମ ସାନ ଭାଇର ପାଠ ପଢା ଦାୟିତ୍ୱ ନେଲେ?
ବହୁତ ଭଲ ମଣିଷ ବାବୁ। କେତୋଟି ଅନାଥ ପିଲାଙ୍କୁ ରଖି ଖାଇବା ପିଇବାକୁ ଦେଇ ପାଠ ପଢାନ୍ତି।
ତୁମେ ତୁମ ଭାଇ ତାଙ୍କରି ସାଙ୍ଗରେ ଛାଡ଼ିଦେଲ?
ଦିନେ ଦି ଦିନ ପରେ ବାବୁ, ମୁଁ ତାକୁ ଯାଇ ଦେଖି ଆସେ।
ରିକ୍ସା ଟାଣି ତମେ ତାକୁ ପ୍ୟାଣ୍ଟ ସାର୍ଟ, ଜୋତା ମୋଜା ଦେଇ ଆସୁଥିଲ।
କଥା ତମେ କେମିତି ଜାଣିଲ ବାବୁ?
ନାହିଁ, ମାନେ ତୁମ କାହାଣୀରୁ ସେୟା ଜଣା ପଡୁଛି।
କେତେ ଦିନ ପରେ ସେ ବାବୁଙ୍କର କୁଆଡେ, ସେ ମାଷ୍ଟର କୁଆଡେ ବଦଳି ହେଇଗଲା। ସେ ସ୍ତ୍ରୀ ଆଉ ସେ ପିଲା ଛୁଆଙ୍କୁ ଧରି କୁଆଡେ ଚାଲିଗଲେ।
ଆଉ ତମେ ତାଙ୍କୁ କେବେ ଖୋଜିଛ?
ଖୋଜିଛି ବାବୁ, ମୋ ଭାଇଟାକୁ ବହୁତ ଖୋଜିଛି, ଆଉ ସେଇ ମାଷ୍ଟରଟାକୁ ବି।
ଆଚ୍ଛା, ତୁମେ ତୁମ ମାକୁ କୋଉଠି ଦେଖିଛ?
ସେ କଥା ମୁଁ କହିପାରିବିନି ବାବୁ। ଖାଲି ଏତିକି ଜାଣିଛି, ଜଣେ ମୋ ବାପାକୁ ଡେଲି ଆସିବାର ମୁଁ ତାକୁ ଦେଖିଛି। ସିଏ ସେଇ ସ୍ଥାନୀୟ ବାସିନ୍ଦା।
ସେ କିଏ?
ତା ନାଁ ଅଗାଧ ମହାନ୍ତି। ମୁଁ ତାକୁ ଯେତେ ପଚାରିଲି।
ମତେ ତାଙ୍କ ପାଖକୁ ଯିବାକୁ ହବ।
କାହିଁକି ବାବୁ?
ସେଇ ଲୋକଟା ପାଖରୁ ଖବର ନେଇ ସେଇ ମାଟି ପାଖକୁ ନଗଲେ ଏ କାହାଣୀର ପୂର୍ଣ୍ଣତା ଆସିବ କେମିତି? ମୁଁ ଏବେ ଆସୁଛି।
ବାବୁ।
ତୁମ ସାନ ଭାଇର ନାଁଟା ତ କହିଲନି।
ସେ ସାନ ଭାଇଟାର ନାଁ ସେଇ ମାଷ୍ଟର ଦେଇଥିଲେ। ମୋ ନାଁ ଭୁବନ ବୋଲି, ତା ନାଁ ଚନ୍ଦନ।
ଚନ୍ଦନ?
ତମେ କାହିଁକି କାନ୍ଦୁଛ ବାବୁ?
ମୁଁ ତୁମରି ସେ ସାନ ଭାଇ ବୋଲି ତୁମକୁ ବର୍ତ୍ତମାନ ପରିଚୟ ଦେଇପାରୁନି ଭାଇ, କାରଣ ଯେତିକି କହିଦେଲି ମୋ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇନି।
କଣ ଭାବୁଛ ବାବୁ?
ଭାବୁଛି କେତେ ମହାନ ତୁମେ। ମୋ ମନ କହୁଛି ତୁମ ପାଦ ତଳେ ମୁଣ୍ଡ ଲଗାଇ ପ୍ରଣାମ କରିବାକୁ।
ତମେ ବହୁତ ମହାନ ବାବୁ, ଭଗବାନ ତମର ମଙ୍ଗଳ କରନ୍ତୁ। ଶୁଣ ବାବୁ, ସେ ମାଟା ମୋର ଦରକାର ନାହିଁ। ଯଦି ମୋ ସାନ ଭାଇକୁ କେତେବେଳେ ପାଅ, ତାହେଲେ ମୋ ପାଖକୁ ନେଇ ଆସିବ ନା ବାବୁ, ନେଇ ଆସିବ ନା।
ନିଶ୍ଚୟ ଆଣିବି ମୁଁ।